ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କଳିଯୁଗର ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ବ୍ରହ୍ମଙ୍କର 31ତମ ସତ୍ୟ ଅନନ୍ତ ଅବତାର ରୂପରେ ଧରାପୃଷ୍ଠରେ ଅବତାରଣ କରିଥିଲେ। ଠାକୁର ଗୁରୁ ଭୂମିକାରେ ଜଗତକୁ ତତ୍ତ୍ୱ ମନ୍ତ୍ର ଉପଦେଶ ଦେଇକି ଉଦ୍ଧାର କରିବା ପାଇଁକି ଆସିଛନ୍ତି। ଠାକୁରଙ୍କର ଗୋଟେ ଛୋଟ ଭଜନ କହିବି। ଆହେ ବିଭୁ ମହାବାହୁ, ତୁମ୍ଭ ଭାବ ଭାବି ମୋ ଦିନ ଯାଉ। ହେ ଚନ୍ଦ୍ରବଦନ, କଥା ଯୁଗେ ଯୁଗେ ଥାଉ, ହେ ଚନ୍ଦ୍ରବଦନ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସହ ଇଚ୍ଛା ପୂର୍ଣ୍ଣ ଭଗବାନ ଏକ ହରି।
ମୁଁ ହେଉଛି ହୃଦାନନ୍ଦ ପ୍ରଧାନ, ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କ ଢେଙ୍କାନାଳ ଜିଲ୍ଲାସ୍ତରୀୟ ଭକ୍ତ ଗୋଷ୍ଠୀର ସମ୍ପାଦକ। ଆଜି ଆମେ ଏଇ ଢେଙ୍କାନାଳ କଲ୍ୟାଣ ମଣ୍ଡପଠାରେ ଠାକୁରଙ୍କର 3 ଦିନିଆ ବାର୍ଷିକ ଉତ୍ସବ ଏବଂ ସନାତନ ଧର୍ମ ସମ୍ମିଳନୀ ପାଳନ କରୁଛୁ। ସେଥିପାଇଁ ଆମର ଢେଙ୍କାନାଳ ଜିଲ୍ଲାର ଯେତେ ଭକ୍ତ ଗୋଷ୍ଠୀ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ଆମର ଜଗତଗୁରୁ ଠାକୁର ଅଭିରାମ ପରମହଂସ ହେଉଛନ୍ତି 31ତମ ଅବତାର। ଅବତାର ରୂପେ ଗ୍ରହଣ କରି ବହୁତ ଲୀଳାଖେଳା କରିଯାଇଛନ୍ତି। ସତ୍ୟ, ଶାନ୍ତି, ଦୟା, କ୍ଷମା ଏବଂ ବିଭିନ୍ନ ପ୍ରକାର ଯେଉଁ ଲୀଳା ପ୍ରଦର୍ଶନ କରିଯାଇଛନ୍ତି, ତାହାରି ପାଥେୟ କରି ସନାତନ ଧର୍ମର ସେ ଜଣେ ପୃଷ୍ଠପୋଷକ ଥିଲେ, ସମାଜ ସଂସ୍କାରକ ଥିଲେ ଏବଂ ସେ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ ଗଣା ହେଇଛନ୍ତି। ସେ ଆଗରୁ ତାରିଖ ଦେଇ ଦେଇଥିଲେ କେବେ ଭାରତ ସ୍ୱାଧୀନ ହେବ। ଏଭଳିଆ ଅଲୌକିକ ଧୀଶକ୍ତି ସମ୍ପନ୍ନ ବ୍ୟକ୍ତି ଆମର ଓଡ଼ିଆ ବାବାଜୀ କରମଳା ଧାମରେ ଜନ୍ମ ହେଇଥିଲେ। କରମଳା ହେଉଛି ଆମର ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଚିଲିକା କୂଳରେ ଏବଂ ତାଙ୍କରି ଆମେ ଜନ୍ମୋତ୍ସବ ପ୍ରତିବର୍ଷ ପାଳନ କରୁଛୁ। ଏହି ବର୍ଷ ହେଉଛି 21ତମ ଜନ୍ମ ବାର୍ଷିକ ଏବଂ ସନାତନ ଧର୍ମ ସମ୍ମିଳନୀ ପାଳନ କରୁ। ବର୍ତ୍ତମାନ ଠାକୁରଙ୍କୁ ସଜେଇ ପାଲିଙ୍କିରେ ଆମେ ସଂକୀର୍ତ୍ତନ ମଣ୍ଡଳୀ ସହ ନଗର ପରିକ୍ରମା କରିବା ପାଇଁ ବାହାରିଛୁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।